କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜିଗ୍ନିପୁର ବାଳକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ ସମାରୋହର ଶୁଭ ଉଦ୍ଘାଟନ କରାଯାଇଛି। ପୁରାତନ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ବିଦ୍ୟାଳୟର ନାମିତ ହୋଇଥିବା ସାରସ୍ୱତ ସାଧକ ବାଳକୃଷ୍ଣ କରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ପୁରାତନ ଛାତ୍ର ଗୌତମ ଦାସଙ୍କ ପୌରୋହିତ୍ୟରେ ଉପସ୍ଥିତ ହୋଇଥିବା ପୁରାତନ ଶିକ୍ଷକମାନେ ବିଦ୍ୟାଳୟର ପ୍ରତିଷ୍ଠା ସମୟର ଇତିହାସ ଏବଂ ବର୍ତ୍ତମାନ ସ୍ଥିତି ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ପୁରାତନ ଛାତ୍ର ନାରାୟଣ ଭାରତୀ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିବା ବେଳେ ବିଜୟ କୁମାର ବେଦାନ୍ତ, ପଦ୍ମଚରଣ ଆଚାର୍ଯ୍ୟ, ସରୋଜ ପ୍ରଧାନ, ରାମଚନ୍ଦ୍ର ଲେଙ୍କା, ଜଗଜ୍ଜୀବନ ପଣ୍ଡା, ମୁରଲୀ ପରିଡ଼ା ପ୍ରମୁଖ ସୁବର୍ଣ୍ଣ ଜୟନ୍ତୀ ସମାରୋହର ବାର୍ଷିକ କାର୍ଯ୍ୟକ୍ରମର ଖସଡ଼ା ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟ ପ୍ରତିଷ୍ଠା ସମୟର ଗୁରୁ କ୍ଷୀରୋଦ କୁମାର ସାହୁ, SSRP, ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ବାରିକ, କେଦାରନାଥ ରାଉତ, ସୁକାନ୍ତ କୁମାର ସ୍ୱାଇଁ, ହେମନ୍ତ କୁମାର ଖଟୁଆ, ସୁରେନ୍ଦ୍ର ପ୍ରଧାନ ପ୍ରମୁଖ ବିଦ୍ୟାର୍ଥୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏହି ଅବସରରେ ଗୁରୁଙ୍କ ଦ୍ୱାରା ବିଦ୍ୟାଳୟ ପରିସରରେ 100 ଚାରାରୋପଣ କରାଯାଇଥିଲା। ଶେଷରେ ଲଳିତ ମୋହନ କର ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ଆଜିର କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ପୁରାତନ ଶିକ୍ଷକମାନେ ସମସ୍ତଙ୍କୁ ଡକା ହେଇଥିଲା ଏବଂ ସମସ୍ତେ ଆସିକି କୋଭିଡ଼ କଟକଣା ଭିତରେ ଖୁବ୍ ସୀମିତ ଭିତରେ ପାଳନ କରାଯାଇଛି। ଆଗକୁ ତ ବହୁତ କିଛି କାର୍ଯ୍ୟକ୍ରମ ରହିଛି, କିନ୍ତୁ ଯେହେତୁ କରୋନା ଚାଲିଛି, କିଛି ହେଇପାରୁନାହିଁ। ତେଣୁ ଆଗାମୀ ଦିନମାନଙ୍କରେ ଆମେ ଯୋଜନା କରୁଛୁ ଯେ କେମିତି ଆହୁରି ସରସ ସୁନ୍ଦର ହେଇପାରିବ, ତାହାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
କହିବାର କଥା, ଆମେ ଯେଉଁ ଚାରା ରୋପଣ କଲୁ ସେ ଦ୍ରୁମରେ ପରିଣତ ହେଇଛି ଏବଂ ଏଥିପାଇଁ ଯେଉଁମାନେ ସାହାଯ୍ୟ କରିଛନ୍ତି, ଏଭଳି ରାଜନୈତିକ ନେତୃବୃନ୍ଦ ଠାରୁ ଆରମ୍ଭ କରି ଗ୍ରାମବାସୀ, ଆମର ଶିକ୍ଷାପ୍ରେମୀ ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ମୁଁ ବଧାଇ ଜଣାଉଛି ଏବଂ ଆଗାମୀ ଅର୍ଦ୍ଧ ଶତାବ୍ଦୀରେ ଏହା ଏକ ବିରାଟ ଦ୍ରୁମରେ ପରିଣତ ହେବା ପାଇଁ ସେମାନଙ୍କୁ ବିନମ୍ର ଅନୁରୋଧ କରୁଛି।
ଆଜି ଆମର ସ୍କୁଲର ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ହେଉଛି। ପ୍ରତ୍ୟେକ ମଣିଷର ଜନ୍ମ ଦିବସ ଯେମିତି ପାଳନ କରାଯାଏ, ସେଇଭଳି ଭାବରେ ଆଜି ଏ ସ୍କୁଲର ଜନ୍ମ ଦିବସ ପାଳନ ଉପଲକ୍ଷେ ଯେଉଁମାନଙ୍କ ଦ୍ୱାରା ଏ ସ୍କୁଲ ତିଆରି ହେଇଥିଲା, ଯେଉଁ ଗୁରୁଜୀମାନଙ୍କ ଦ୍ୱାରା ଏ ସ୍କୁଲ ଆଜି ଗୋଟେ ବୃହତ ଆକାର ସ୍କୁଲରେ ପରିଣତ ହେଇଛି, ସେଇ ଗୁରୁଜୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମରେ, ୟାନିକି ପରିବେଶକୁ ସନ୍ତୁଳନ ଆଣିବା ପାଇଁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏହାର ଶୁଭାରମ୍ଭ କରାଗଲା।
ସାଲେପୁରରୁ ସୁରେନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, କାମୟାବ ଟିଭି।